ନମସ୍କାର ବନ୍ଧୁଗଣ। ସମସ୍ତେ କୁହନ୍ତି ଆଜି କୁଆଡ଼େ ମାନବିକତା ମରିଗଲାଣି, ହଜିଗଲାଣି ସିଏ। ମନୁଷ୍ୟ ଭିତରେ ମନୁଷ୍ୟ ପ୍ରତି, ଜୀବଜନ୍ତୁ ପ୍ରତି ସ୍ନେହ ନାହିଁ, ଦୟା ନାହିଁ, କ୍ଷମା ନାହିଁ। ଆଜି ମନୁଷ୍ୟ ଅସହାୟ ମନୁଷ୍ୟକୁ ସାହାଯ୍ୟ କରୁନାହିଁ, ବରଂ ତା ଅସହାୟତାର ଫାଇଦା ଉଠାଇ ନିଜର ସ୍ୱାର୍ଥ ପୂରଣ କରୁଛି। ସ୍ୱାର୍ଥ ସେଇ ଗୋଟିଏ ଶବ୍ଦ ଯାହା ପାଇଁ ମାନବିକତା ମୃତପ୍ରାୟ। ଆପଣ ନିଜେ ତ ଦେଖୁଛନ୍ତି, ସେ ସ୍ୱାର୍ଥ ପାଇଁ ଭାଇ ଭାଇ, ବାପା ଭାଇ ମଧ୍ୟରେ ଗୃହଯୁଦ୍ଧ ଆରମ୍ଭ ହୋଇଗଲାଣି। ରାସ୍ତାଘାଟରେ ପିଣ୍ଡରୁ ମୁଣ୍ଡ ଗଣ୍ଡି ଅଲଗା ହେଇ ଗଡ଼ିଲାଣି। ଦୁର୍ଘଟଣାରେ ଛଟପଟ ହେଉଥିବା ଲୋକ ସେମିତି ଛଟପଟ ହୋଇ ମରିଯାଉଛି, ହେଲେ କିଏ ତାକୁ ବା ଦେଖୁଛି? ଆଜି ନିଜ ଛୁଆ ପିଲା ନିଜ ପାଇଁ ବହୁତ ଭଲ, ହେଲେ ଅନ୍ୟ ଛୁଆ ପାଇଁ ଟିକେ ଦରଦ ନାହିଁ। ହଠାତ୍ ହାତ ଉଠି ଯାଉଛି ଟିକିଏ ଭୁଲ ଦେଖି। ତାହେଲେ ଏହା କ'ଣ ସତ ଯେ ମାନବିକତା ହଜିଯାଇଛି ଆଉ ମରିଯାଇଛି? କିନ୍ତୁ ମୋର ଏକ ପ୍ରଶ୍ନ ଆପଣମାନଙ୍କୁ, ମାନବିକତା ତ ମନୁଷ୍ୟ ଭିତରେ ଥାଏ, ସରିଲା କେମିତି, ହଜିଗଲା କେମିତି? ଏବେ ଆସନ୍ତୁ ଗୋଟିଏ ଛୋଟ ଉଦାହରଣ ମାଧ୍ୟମରେ ଜାଣିବା କ'ଣ ଏଇ ମାନବିକତା। ଜଣେ ଋଷି ପ୍ରାତଃ ସମୟରୁ ସ୍ନାନ କରି ଶିଷ୍ୟମାନଙ୍କ ସହିତ ଭ୍ରମଣ କରିବାକୁ ବାହାରିଲେ। ବାଟରେ ଚାଲୁ ଚାଲୁ ସେ ଜଣେ ମୁସଲିମ ବ୍ୟକ୍ତିଙ୍କୁ ସାକ୍ଷାତ କଲେ। ସେ ବ୍ୟକ୍ତି ଜଣକ ଋଷିଙ୍କୁ ସଲାମ ଆଲିକୁମ କହିଲେ। ଏହା ଶୁଣି ଋଷି ଜଣକ ମଧ୍ୟ ତାଙ୍କୁ ମାଲିକୁମ ସଲାମ କରି ଅଭିବାଦନ ଜଣାଇଲେ। ତାପରେ କିଛି ସମୟ ଦୁଇ ଜଣ କଥା ହେଲେ। ତାପରେ ପୁଣି ଋଷି ସେଠାରୁ ଗଲା ପରେ ଆଉ କିଛି ସମୟ ଅତିକ୍ରାନ୍ତ ହୁଅନ୍ତେ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ତାଙ୍କର ଦେଖାହେଲା। ସେ ମଧ୍ୟ ତାଙ୍କ ପଦ୍ଧତିରେ ଅଭିବାଦନ ଜଣାଇଲେ। ଏହା ଦେଖି ମୁନି ଜଣକ ହାତକୁ ମୁଣ୍ଡରେ ଲଗାଇ ଛାତିର ଦୁଇ ପାଖରେ ଛୁଇଁ ସେ ବ୍ୟକ୍ତିକୁ ମଧ୍ୟ ପ୍ରଣାମ ଜଣାଇଲେ। ଶିଷ୍ୟମାନେ ଗୁରୁଙ୍କର ଏଭଳି ଆଚରଣ ଦେଖୁଥାନ୍ତି। ପୁଣି କିଛି ସମୟ ଯାଇଛି, ଜଣେ ବ୍ୟକ୍ତି ଗୁରୁଙ୍କର ଦେଖାହେଲା। ସେ ଗୁରୁ ଜଣକ ଗୁରୁଙ୍କୁ ଜୟ ହନୁମାନ କହି ପ୍ରଣାମ କଲେ, ଆଉ ଗୁରୁ ମଧ୍ୟ ସେମିତି ଜୟ ହନୁମାନ କହି ପ୍ରଣାମ କଲେ। ଏମିତି ଆଚରଣ ଦେଖୁଥିବା ପିଲାମାନଙ୍କ ମଧ୍ୟରୁ ଜଣେ ପିଲା ପଚାରିଲା, ଗୁରୁଦେବ, ଆପଣ ତ ଆମ ହିନ୍ଦୁ ଧର୍ମର ଶ୍ରେଷ୍ଠ ପୂଜକ, ଆପଣ କାହିଁକି ବିଭିନ୍ନ ଧର୍ମର ଲୋକକୁ ଉପଯୁକ୍ତ ସମ୍ମାନ ଦେଲେ? ତାପରେ ଗୁରୁ ଟିକେ ହସିଦେଲେ ଆଉ କହିଲେ, ହଁ ବତ୍ସ, ତୁମେ ମଧ୍ୟ ଉପଯୁକ୍ତ ପ୍ରଶ୍ନଟିଏ ପଚାରିଛ। କାହିଁକି ଜାଣିଛ? ଏପରି କାହିଁକି ଜାଣିଛ? ଏ ହେଉଛି ମାନବିକତା, ଯାହା କେବେ ହଜିଯାଏନି କି ମରିଯାଏନି। ମାନବିକତା ଠାରେ ଜାତି ଅଜାତି, ଧର୍ମ ଅଧର୍ମର ଭେଦଭାବ ନଥାଏ। ସବୁଠି ସ୍ନେହ, ପ୍ରେମ, ଦୟା, କ୍ଷମା ଗୁଣ ପ୍ରକାଶ କରିପାରିଲେ ତାହା ହିଁ ମାନବିକତା। କାଲି ମନୁଷ୍ୟ ଭିତରେ ଥିଲା ଆଉ ଆଜି ବି ଅଛି, ତା କେବେ ବି ମରିବନି। ଏଥର ଆପଣ ବିଚାର କରନ୍ତୁ, ମୁଁ ଠିକ୍ କହିଲି ନା ଭୁଲ? ଗପଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।